ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ନରଣପୁର ଅଞ୍ଚଳରେ ଚୋରା ମରମ ଚାଲାଣ ବେଳେ ଗତକାଲି ରାତିରେ ତହସିଲଦାର ଅଶେଷ କୁମାର ନାୟକ ପୋଲିସ ଫୋର୍ସ ନେଇ ଅଚାନକ ଚଢ଼ାଉ କରିଛନ୍ତି। କିଛି ଟ୍ରକ୍ ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିବା ବେଳେ ଏକ ପୋକଲିନ୍ ମେସିନ୍ ଜବତ ହୋଇଛି। ମେସିନ୍କୁ ଏକ ଟ୍ରକ୍ ସାହାଯ୍ୟରେ ନୀଳଗିରି ଥାନାକୁ ଅଣାଯାଇଛି। ତେବେ ଲକ୍ଷାଧିକ ଟଙ୍କାର ଜରିମାନା ଧାର୍ଯ୍ୟ ହେବ ବୋଲି ସୂଚନା ମିଳିଛି।